ବିଜେଡିରୁ 2 ବିଧାୟକ ସସସ୍ପେଣ୍ଡ। ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ସସସ୍ପେଣ୍ଡ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ସସସ୍ପେଣ୍ଡ କରିଛନ୍ତି ବିଜେଡି ସୁପ୍ରିମୋ। ବଡ଼ ବ୍ରେକିଂ ଖବର ବର୍ତ୍ତମାନ ସମୟରେ ଯାହା ଆସୁଛି, ବିଜେଡିରୁ 2 ବିଧାୟକଙ୍କୁ ସସସ୍ପେଣ୍ଡ କରାଯାଇଛି। ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ସସସ୍ପେଣ୍ଡ ହୋଇଛନ୍ତି ବୋଲି ଯାହା ସୂଚନା ଆସୁଛି ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ଏମାନଙ୍କୁ ସସସ୍ପେଣ୍ଡ କରିଛନ୍ତି ବିଜେଡି ସୁପ୍ରିମୋ। ଏ ସୂଚନା ବର୍ତ୍ତମାନ ସମୟରେ ଯାହା ଆସୁଛି, 2 ବିଜେଡି ବିଧାୟକଙ୍କୁ ଦଳରୁ ସସସ୍ପେଣ୍ଡ କରାଯାଇଛି ଏବଂ ଏ ନେଇକି ମଧ୍ୟ ସୂଚନା ଆସୁଛି ଦଳ ତରଫରୁ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟର। ଏବଂ ସନାତନ ମହାକୁଡ଼ ଏବଂ ତାଙ୍କ ସହିତ ଆଉ ଜଣେ ଯିଏ ରହିଛନ୍ତି ଅରବିନ୍ଦ ମହାପାତ୍ର, ଏମାନେ ଉଭୟଙ୍କୁ ଦଳରୁ ବହିଷ୍କାର କରାଯାଉଛି ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ଏମାନଙ୍କୁ ସସସ୍ପେଣ୍ଡ କରାଯାଇଛି ବୋଲି କୁହାଯାଇଛି। ନବକିଶୋର ସାହୁ ରହୁଛନ୍ତି ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ। ନବକିଶୋର, ପୁରା ସୂଚନା କ'ଣ ଆସିପାରୁଛି ଏବେ?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ପଟେ ବର୍ତ୍ତମାନ ସମୟରେ ନବୀନ ନିବାସରେ 10 ଜଣ ବିଧାୟକଙ୍କୁ ଡାକି ନବୀନ ପଟ୍ଟନାୟକ ଅର୍ଥାତ୍ ଦଳର ସଭାପତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି, ଆଗାମୀ ଦିନର ରଣନୀତି ପ୍ରସ୍ତୁତ କରୁଛନ୍ତି, ଯେଉଁ ବୈଠକ କି ବର୍ତ୍ତମାନ ନବୀନ ନିବାସରେ ଜାରି ରହିଛି। ଅପରପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ବର୍ତ୍ତମାନ ସମୟରେ ଆସିଲା। ଦଳ ତରଫରୁ ପ୍ରେସ୍ ରିଲିଜ୍ ଜାରି କରାଗଲା। ଦଳର 2 ବିଧାୟକଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଉଛି ଆଣ୍ଟି ପାର୍ଟି ଆକ୍ଟିଭିଟି ପାଇଁ। ଅର୍ଥାତ୍ ଆପଣ ଯଦି ଦେଖିବେ, ସନାତନ ମହାକୁଡ଼ଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଅପରପକ୍ଷରେ ଆପଣ ଯଦି ଦେଖିବେ, ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ଆଣ୍ଟି ପାର୍ଟି ଆକ୍ଟିଭିଟି ପାଇଁ ଦଳରୁ ନିଲମ୍ବିତ କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଆପଣ ଯଦି ଦେଖିବେ, ସନାତନ ମହାକୁଡ଼କୁ ନେଇ ଗୋଟେ ଚର୍ଚ୍ଚା ଲାଗି ରହିଥିଲା କି ସେ ବିଜୁ ଜନତା ଦଳ ଅପେକ୍ଷା ଭାରତୀୟ ଜନତା ପାର୍ଟି ସହିତ ଅଧିକ ସମ୍ପର୍କରେ ରହିଛନ୍ତି। ଆମେ ଦେଖିଛେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କେନ୍ଦୁଝର ଗସ୍ତ ସମୟରେ ଆପଣ ଦେଖିଥିବେ, ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହୁଥିଲେ ସନାତନ ମହାକୁଡ଼, ଏମିତିକି ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିଲେ। ଏବଂ ଏଇ ନିକଟରେ ମଧ୍ୟ 2 ଦିନ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କେନ୍ଦୁଝର ଗସ୍ତ ଥିଲା, ସେଥିରେ ମଧ୍ୟ ଆପଣ ଯଦି ଦେଖିବେ, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ସିଧାସଳଖ ଭାବରେ ବିଜୁ ଜନତା ଦଳକୁ ନିଶାନା କରିଥିଲେ, ବିଜୁ ଜନତା ଦଳକୁ ଟାର୍ଗେଟ କରିଥିଲେ। କେନ୍ଦୁଝରରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ସରକାର ସମୟରେ ବିକାଶ ହେବା କଥା, ଅର୍ଥାତ୍ 24 ବର୍ଷ ସରକାରରେ ଯେଉଁଭଳି ଭାବରେ କେନ୍ଦୁଝରର ବିକାଶ ହେବା କଥା ତାହା ହୋଇପାରି ନାହିଁ। ଏବଂ ବର୍ତ୍ତମାନ ସରକାର ଅର୍ଥାତ୍ ମୋହନ ସରକାରରେ ବର୍ତ୍ତମାନ ସମୟରେ କେନ୍ଦୁଝରର ବିକାଶର ଗତି କେନ୍ଦୁଝର ପାଇଁ ଅଧିକ ରହିଛି, ଯାହାକୁ ନେଇ ଆପଣ ଯଦି ଦେଖିବେ ଦଳରେ ମଧ୍ୟ ତୁମ୍ବି ତୋଫାନ ହେଇଥିଲା। ଦଳରେ ଏହାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ବଢ଼ିଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟି ପାଇଁ ଦଳ ନିଲମ୍ବିତ କରାଯାଇଛି। ଅପରପକ୍ଷରେ ଦ୍ୱିତୀୟ ବିଧାୟକ ଭାବରେ ଆପଣ ଯଦି ଦେଖିବେ, ଅରବିନ୍ଦ ମହାପାତ୍ରଙ୍କ ସପକ୍ଷରେ ପକ୍ଷରେ ମଧ୍ୟ ସେହି ସମାନ ନିଷ୍ପତ୍ତି ନିଆଯାଇଛି। ତାଙ୍କୁ ଦଳ ବିରୋଧୀ କାର୍ଯ୍ୟକ୍ରମ ବା ଦଳ ବିରୋଧରେ କାର୍ଯ୍ୟକ୍ରମ କରୁଥିବାର ଉଲ୍ଲେଖ କରାହେଇଛି, ଯେଉଁ ନୋଟିଫିକେସନ୍ ଦଳ ତରଫରୁ ବାହାରିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ କ'ଣ କାର୍ଯ୍ୟ ପାଇଁ କେଉଁ ପ୍ରକାର ଦଳ ବିରୋଧୀ କାର୍ଯ୍ୟକ୍ରମ କରାଯାଉଥିଲା ସେ ସମ୍ପର୍କରେ ଯଦିଓ ବିଶେଷ ସୂଚନା ଦିଆଯାଏ ନାହିଁ, କିନ୍ତୁ ଆମେ ଦେଖିଛେ ବିଧାନସଭାରେ ବିଭିନ୍ନ ସମୟରେ ଆମେ ଦେଖିଛେ ଯେଉଁଭଳି ଭାବରେ କାହିଁକି ଯେତେବେଳେ 24 ବର୍ଷ ସରକାରରେ ଦୁର୍ନୀତି ହୋଇଥିବା କଥା ଯେତେବେଳେ କୁହାଯାଉଛି ବୋଲି ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାଯାଉଥିଲା, ତେବେ କାହିଁକି ସେ ତଦନ୍ତ କରାଯାଉ ନାହିଁ ବୋଲି ମଧ୍ୟ ବିଭିନ୍ନ ସମୟରେ ସେ ଉଲ୍ଲେଖ କରିଥିଲେ। ତେଣୁ ତାକୁ ନେଇ ଦଳ ଭିତରେ ମଧ୍ୟ ଗୋଟେ ଗୁଞ୍ଜରଣ ଲାଗି ରହୁଥିଲା, କାହିଁକି ସେ ବାରମ୍ବାର ଏଭଳି ଅଭିଯୋଗ ଆଣୁଛନ୍ତି ବିଧାନସଭାରେ, କାହିଁକି ଏଭଳି ତଥ୍ୟ ଉପସ୍ଥାପନ କରୁଛନ୍ତି ବୋଲି ମଧ୍ୟ ଗୋଟେ ତାକୁ ନେଇ ଦଳ ଭିତରେ ଗୋଟେ ଗୁଞ୍ଜରଣ ଲାଗି ରହିଥିଲା। ତେବେ ଆଜି ତାର ରିଫ୍ଲେକ୍ଟ ଦେଖିବା ପାଇଁ ମିଳିଛି। ଦଳର 2 ବିଧାୟକ ଆପଣ ଯଦି ଦେଖିବେ, ସନାତନ ମହାକୁଡ଼ଙ୍କ କଥା କୁହନ୍ତୁ କିମ୍ବା ଯୁବ ବିଧାୟକ ଆପଣ ଯଦି ଦେଖିବେ ଅରବିନ୍ଦ ମହାପାତ୍ରଙ୍କ କଥା କୁହନ୍ତୁ, ତାଙ୍କ ବିରୋଧରେ ବର୍ତ୍ତମାନ ଦଳ ବିରୋଧୀ କାର୍ଯ୍ୟକ୍ରମ।